ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ହଉଛେ ଶନିବାର ଆଉ ଦୁଇପହର ହେଇଗଲାନ। ଶନିବାର ହେଲାନ। ଶୁକ୍ରବାର, ସରି, ସରି, ସରି। ଆଜି ହଉଛେ ଶୁକ୍ରବାର ଆଉ ଦୁଇପହର ହେଇଗଲାନ, ଆମେ ଖାଇ ଖୁଆ ସାରିଲୁନ। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍ ଆଜିର ଭ୍ଲଗ୍‌ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେଣ୍ଡମ୍ ଭ୍ଲଗିଂ। ବହୁତ ଜଣଙ୍କର ଡିମାଣ୍ଡ ଆଉ ବହୁତ ଜଣ ଯେନ୍ ଜିନିଷ ଚାହୁଁଥିଲେ, ଆଜି ସେ ଜିନିଷଟା ମୁଇଁ କରିଛେଁ। ଭିଡ଼ିଓକେ ଦେଖୁନ୍, ତାପରେ ଯାଇକରି ଜାନବେ। ତ ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ବହୁତ ଜଣ ବତାଲେ, ଶିଖାଲେ ଆଉ କମେଣ୍ଟ କଲେ କି କେଶୁକେ ଟିକେ କମ୍ ମୋବାଇଲ ଦଉନ୍, ବହୁତ ଦେଖୁଛେ ବୋଲିକରି। ଆଉ ସତ୍ ବି କଥା, ମୁଇଁ ବି ରିଏଲାଇଜ୍ କଲି। ହେଥିର୍ ଲାଗି ତାକେ ଅଲଗା ଅଲଗା କାମରେ, ଖେଲନାରେ ଏହେଦେ ବିଜି କରୁଛେଁ, ତ ସେ ହେତେ ଆଉ ମୋବାଇଲ ନାଇଁ ବି ମାଗବାର୍। ଆଉ ଇଟା ତାର୍ ବ୍ଲକ୍ସ ମାନେ ତାକେ ଦେଇଦେଲି, ଆଉ କିଛି ଗୁଟେ ବନା ବୋଇଲି, ଆଉ ସେ ଆରାମସେ ଖାଇଦେଲା, ଫୋନ୍ ଥରେ ବି ମତେ ନାଇଁ ମାଗି। ବାକି ପ୍ରୋବ୍ଲେମ୍ ଇଟା ହେବା କି ଗୁଟେ ଜିନିଷ୍‌କେ ସବୁଦିନ ସେ ନାଇଁ କରେ, ତାକେ 7 ଦିନ ଲାଗି ସାତଟା ଜିନିଷ୍ ନିହାତି ଦରକାର ହେବା। ତ ଦେଖମା, ସେଟା ପଛେ ଅନଲାଇନ୍ ମଗାମା, ବାକି ଆଉ ଫୋନ୍ ନାଇଁ ଦିଏଁ ବୋଲିକରି ଭାବିଛେଁ। ମୁଇଁ ମୋର୍ 4 ବର୍ଷର୍ ମା ହେଲା ପରେ ଗୁଟେ ଜିନିଷ୍ ରିଏଲାଇଜ୍ କରିଛେଁ କି ମୋର୍ ପୁଅକେ ବୁଝେଇ ଭୁର୍ତେଇକିରି ମୁଇଁ ଏକା ଟ୍ରାକ୍‌କେ ଆନି ପାରସି। ଇଟା ଫୁଟାଣି କଥା କହୁନ୍ କି ସତ୍ କଥା କହୁନ୍, ଯାହା ବି କହୁନ୍, ମୁଇଁ ରିଏଲାଇଜ୍ କରିଛେଁ। ସବୁବେଲେ ମୁଇଁ ତାର୍ ସାଙ୍ଗେ ଗୁଜ୍ ଗୁଜ୍ ନାଇଁ ଲାଗେଁ, କେଚ୍ କେଚ୍ ନାଇଁ ଲାଗେଁ, ବାକି ଯେତେବେଲେ ଯେନ୍ କଥା କହେସି, ସେ ସେଟାକେ ସିଓର ମାନସି। କେଶୁ ତଲେ ବସିକିରି ଖାଇଲା ବେଲେ ବାପା ଡାଇନିଂ ଟେବୁଲରେ ଖାଉଥିଲେ, ମାନେ ସେ ବି ଖାଇ ସାରଲେନ, ଆଉ ଆମେ ଶାଶୁ ବୋହୂ ଏହେଦେ ବାକି ଅଛୁ। ବାବୁ ଆଜି ଦୁଇପହରେ ଖାଇ ନାଇଁ ଆସି, ତ ଆମେ ଦୁଇ ଜଣ ଆମରଟା ଏଟା ବାଢ଼ିକିରି ଆନଲୁନ। ଆମେ ବି ଖାଇସୁଁ, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways.
ମୁଇଁ ଯେନ୍ ବି କାମ୍ କରୁଛେଁ, ଯେନ୍ତାକି ମତେ ହେଦେ ପେଣ୍ଟିଂ କରବାର୍ ଅଛେ, ତ ତାକେ ପେପର୍ ଦୁଇଟା ଦେଇକିରି ତାକେ କଲର୍ ବି ଦେଇ ଦେଇଛେଁ, ତାର୍ ହିସାବେ ଯେନ୍ଟା ସେ ୟୁଜ୍ କରିପାରବା, ପେନସିଲ୍, କଲର୍, ରବର୍, ତ ସେମାନେ ସେଥିରେ ବିଜି ହେଇଗଲେ। ହେନ୍ତା ଭାବିଛେଁ ରନ୍ଧା ଘରେ ବି ଯାହା ହେଲେ, ଆଗରୁ ହେନ୍ତା କରୁଥିଲି, ଡେକ୍ଚି ଗଞ୍ଜ ଦେଇ ଦଉଥିଲି ଆଉ ତାକେ ବସେଇ ଦଉଥିଲି। ତ ଟିକେ ଚାଲାକ୍ ହେଲାନ, ଫେର୍ ବି ତାକେ ମୋର୍ ହିସାବେ ମୋଲ୍ଡ କରି ପାରମିନ।
ତ ଆପଣମାନେ ଏବେ ଖୁସି ତ? ମୁଇଁ ବି ବହୁତ ଖୁସି ଆକ୍ଚୁଆଲି। ମତେ ବି ଭଲ୍ ଲାଗଲା ସେ ଜିନିଷଟା କଲାକେ। ଆଉ ଏତକର୍ ହେନ୍ତେ ହିଁ ହେବା, ତାକେ କେନ୍ଥିରେ ଗୁଟେ ଏନଗେଜ୍ କରିକିରି ଏକା ସେ ଖାନା ଖାଏବା। କେତେବେଲେ କେନ୍ତା ଥରେ ଅଧେ 10-15 ମିନିଟ୍ ଲାଗି ଶୁଇବାର ଆଗରୁ କେତେବେଲେ ଦେଖିଲେ ଦେଖବା, ବାକି ସବୁବେଲେ ଯେନ୍ ଦିଆ ହଉଥିଲା ଆଉ ବିଲକୁଲ ନାଇଁ। ତାକେ ଏନଗେଜ୍ କରୁଛେଁ ଯେତେ ପାରୁଛେଁ। ଆଉ ଆଜି ମୁଇଁ ଦୁଇପହରେ ଶୁଆଶୁଇ ନାଇଁ କରେ। କାମ ଗୁଟେ ହାତେ ନେଇଛେଁ ବୋଇଲେ ସେଟାକେ ବସିକିନା ଦୁଇପହର ସାରା ବେତାଲ ବାଗିର୍ କର୍ମି। ତ ଗାନା ବଜାମା ବ୍ଲୁଟୁଥରେ ଆଉ ଶୁନମା ଆଉ ସେ କାମଟା ସାରମା। ତ ଆଗରୁ ଥରେ କରିଥିଲି ସେ ଜିନିଷଟା, ମତେ ସାଟିସ୍ଫାଏ ନାଇଁ ଲାଗଲା, ତ ଫେର୍ ଘା ଆର୍ ଘା କରୁଛେଁ। ତ କାଣା ଯେ ବତାମି, ପହିଲା ମୁଇଁ ମୋର୍ କାମଟା ଷ୍ଟାର୍ଟ କରସି ଆଉ ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟାରେ ଭେଟ ପଡୁଛେଁ।
ତ ଏଇଟା ମୁଇଁ ପେଣ୍ଟିଂଟେ ବନେଇଥିଲି କାନଭାସ୍ ପେପରରେ, ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ମୁଇଁ ନାଇଁ ଜାନି କାନଭାସ୍ ପେପରରେ କେନ୍ତା କଲର୍ ୟୁଜ୍ କରସନ୍ କାଣା ବୋଲିକରି। ଆଉ ବହୁତ ଉସତ୍ ହେଇଗଲି ଗୋଟେ କଲର୍ଟେ ବଢ଼ିଆ ଲାଗଲା ବୋଲିକରି। ଆଉ ଯେତେବେଲେ କରିସାରଲି ଡ୍ରଇଂ, ତାର୍ ପରେ ସେ କଲର୍ଟା ଚପଲିବାକେ ଷ୍ଟାର୍ଟ କଲା, ଗୁଟେ କଲର୍ ଉପରେ ଆଉ ଗୁଟେ କଲର୍ ଚଢ଼ବାକେ ଷ୍ଟାର୍ଟ କଲା। ତ ପୁରାପୁରି ମୋର୍ ପେଣ୍ଟିଂଟା ବର୍ବାଦ ହେଇଗଲା। ଆଉ ଏବ୍ ତକ୍ ଇଟା କାଟବାର୍ ମୋର୍ ହେଇଗଲାନ କେତେ ଦିନ, 20 ଦିନ। ସେ କଲର୍ ଯେନ୍ ମୁଇଁ ଦେଇଥିଲି ଆଜ୍ ତକ୍ ନେଇ ଶୁଖବାର୍ ତାଲି। ତ ସେଥିର୍ଲାଗି ମତେ ଏଇଟା ଜଣକୁ ଗିଫ୍ଟ ଦେବାର୍ ଥିଲା। ତ ଆଉ ଗୁଟେ ପେଣ୍ଟିଂ ମୁଇଁ ଏଟା କରବାର୍ ଷ୍ଟାର୍ଟ କରିଛେଁ।
ଯେନ୍ତାକି କହେସନ୍ ଲୋକ୍ ନିଜର୍ ଭୁଲ୍ରୁ ଶିଖବାର୍ କଥା ବୋଲି, ଏକ୍ଜାକ୍ଟଲି ହେଟା ମୋର୍ ବହୁତ ଇଏ ହେଇଗଲା, ଭୁଲ୍ ହେଇଗଲା। ବାକି ବହୁତ ଜିନିଷ୍ ଶିଖ୍ଲି, କେନ୍ କଲର୍ କାନଭାସ୍ରେ ଆଇସି, କେନ୍ କଲର୍କେ ୟୁଜ୍ କରସନ୍, କାଣା କରସନ୍। ଧୀରେ ଧୀରେ କରି ନିଜର୍ ଗଲତିରୁ ଏକା ଆମେ ବହୁତ ଜିନିଷ୍ ଶିଖ୍ସୁଁ। ତ ମୁଇଁ ଶିଖ୍ବାକେ ପାଇଲି, ହେଥିର୍ ଲାଗି ମତେ ବହୁତ ଖୁସ୍ ବି ଲାଗ୍ଲା। ଆଉ ଏଦେ ଇଟା ଯାତ୍ରା ମୋର୍ ସବୁଆଡ଼େ ଫେରେଇଛେଁ ଆଉ ମୋର୍ କାମ୍ ଷ୍ଟାର୍ଟ କରୁଛେଁ। ବହୁତ ମାଇନ୍ୟୁଟ୍ ଆକାରେ କରୁଛେଁ, ନୂଆ ଜିନିଷ୍ଟେ ଶିଖୁଛେଁ ବି ଆଉ ନୂଆ ଜିନିଷ୍ଟେ କରୁଛେଁ ବି। ତ ହେଇସାରିଲା ପରେ ଆପଣମାନଙ୍କୁ ସିଓର ସେଟା ଦେଖାମି।
Till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ମା'କେ କହିଲି କେଶୁକେ ଶୁଏଇ ଦେବାର୍ ଲାଗି ତାଙ୍କର୍ ରୁମ୍ରେ, ବାକି ସେ କେଶୁକେ କାଣା ଶୁଆତେ, ସେ ଯେନ୍ତା ଶୁଇ ପଡ଼ଲେ, ଇ ପିଲା କଲେ କଲେ ଉତରିକିରି ଖଟୁ ପଲେଇ ଆସ୍ଲା। ଆଉ ମା ଚାଲ ଶୁଏଇଦେବ ବଏଲା। ତ ଏହେଦେ ତାକେ ଯଦି ମୁଇଁ ଇଟା ଶୁଏଇ ଗଲି ତ ମୋର୍ କାମ୍ ଅଧାରେ ରହେଲା। ଫେର୍ ମତେ ଆଉ ଇଟା କରବାର୍ ଲାଗି ଫେର୍ ମାଇଣ୍ଡ ସେଟ୍ ଦରକାର୍ ପଡ଼୍ସି। ହେଥିଲାଗି ବସି ଦେଇଥିଲେ ମୁଇଁ ବସିକିନା ସାରି ବି ଦେଇଥିତି ବୋଧେ। ଫେର୍ ଇ ମତେ ଡାକଲା ବେଲେ ଯାଏସି ତାର୍ ସାଙ୍ଗେ ଫେର୍ ମୁଇଁ ଇଟା ଶୁଇ ପଡ଼୍ମି। ଶୁଇକିରି ଉଠଲା ପରେ ଫେର୍ ଟିକେ ପେଣ୍ଟିଂ କଲି। ଆଉ 6 ବଜେ ଆଡ଼େ ଏଇଟା କେଶୁ ଉଠଲା କେ ତାକେ ଚାଲ୍ ମାର୍କେଟ ଟିକେ ଯିମା ବୋଇଲି। ଆଉ ଏତେବେଲେ ତ କାଁ ହେଲା, ମତେ ବହୁତ ଖରାପ ଲାଗି ବସିଥିଲାନ। ତ ମୁଇଁ ଭାବଲି ବୁଲିକିରି ଯଦି ଆସ୍ମୁ ତ ମାଇଣ୍ଡ ଫ୍ରେଶ୍ ହେବା, ମାଇଣ୍ଡ ଡାଇଭର୍ଟ ହେବା। ବହୁତ ଟାଇମ୍ ମାନେ ଶୁଇଦେଲି ଆଉ ଶୁଇକିରି ସଡ଼ନ୍ ଆସିକିନା ବସିଦେଲି ପେପର୍ ପେନ୍ ଧରିକିରି, ବୋଧେ ହେନ୍ତା ଲାଗଲା ବୋଲେ। ପନିପରିବା ଟିକେ ଆନବାର୍ ଥିଲା, ତ ସେଟା ଆନଲୁ। ଆଉ କେଶୁକେ କହିକି ନେଇଥିଲି ଆଇସ୍କ୍ରିମ୍ ଚାଲ୍ ଖିଲାମି, ଆଜି ପୁରା ସୁନା ପୁଅ ହେଇଛୁ ବୋଲି। ତ ଏଇଟା ବସିକିରି ସେ କହେଲା କି ଘରକେ ନାଇଁ ଯାଉଁ, ବୁଧବାର ବଜାରରେ ପହେଲା ବସ୍ମା, ଆଇସ୍କ୍ରିମ୍ ଫିନିଶ୍ କର୍ମା, ମୋର୍ ଫ୍ରେଣ୍ଡ ମାନେ ଆସ୍ବେ, ଖେଲ୍ମି, ତାପରେ ଯାଇକରି ଘରକେ ଯିମା ବୋଲିକରି। ତ ସେ ବସିକରି ତାର୍ ଆଇସ୍କ୍ରିମ୍ ଏନ୍ଜୟ କରୁଛେ। ମାସ୍କ କାଇଁ ଗଲା ବାବା?
ତମେ ତ ରଖିଛ।
ଘରକେ ଯିମା, ମତେ ଭଲ୍ ନାଇଁ ଲାଗବା, ଜର ଲାଗଲା।
ଗୁନୁ ସାଙ୍ଗେ ଟିକେ।
ଏକଲା ବସିଥିବୁ ଇନ, ଯାଉଛେ ମୁଇଁ। ଆଉ କେନା ସେ କହୁଛୁ? ଆଇସ୍କ୍ରିମ୍ଟେ ଘିନଲା ଆଉ ଇଟା ବୁଧବାର ବଜାରରେ ମୋର୍ ସାଙ୍ଗମାନଙ୍କୁ ୱେଟ୍ କର୍ମି ଆଉ ବସ୍ମି ବୋଲି କହେଲା। ମୁଇଁ ପୁରା ଠିକ୍ ଥିଲି, ଦୁଇପହର ସାରା ରେଷ୍ଟ ବି କଲି ଆଉ ମୋର୍ କାମ ଧାମ ବି କରୁଥିଲି ଯେନ୍ତା କି ଦେଖଲେ। ଆଉ ସଡ଼ନ୍ ଏହାଦେ କାଁ ଯେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। 2 ଦିନ ପରେ ତ ଅସର ନି ହେବାର୍ କଥା, କାଁ ହେଇଛେ କିଏ ଆନେ। ପୁରା ଫିଟ୍ ଥିଲି, ହାତ ଖାଲି ଟିକେ ଟିକେ ମତେ ଚିଉଁଥିଲା। ତ ଦେଖୁଁ, ଫେର୍ ଘରେ ଗଲେ କାମ୍ ଅଛେ, ମାଇଣ୍ଡଟା ଡାଇଭର୍ଟ କଲେ ବୋଧେ ଭଲ୍ ଲାଗ୍ବା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଏଇଟା ଘରକେ ଆସଲି ଆଉ ଭାବଲି କିଛି ନାଇଁ କରେ, ଶୁଇ ପଡ଼ମି ବୋଲିକରି। ଫେର୍ ବଏଲି ଚାଉମିନଟା ରଖିଛେଁ, ଆଉ ସନ୍ଧ୍ୟା ଟାଇମ୍ରେ ମା ଆଉ ରମା ଆନି ଫେର୍ ଯୋଗ କରସନ୍, କେତେବେଲେ ସେମାନେ ସାରବେ, ଟିଫିନ୍ ବନେଇ ନାଇଁ, କେଶୁ ବି ଖାଇବାର୍ ଅଛେ, ବାପା ବି ବୁଲିକି ଆସଲେନ, ସେ ବି ଖାଇବେ। ତ ଯେନ୍ତା ସେନ୍ତା କରି ପେସେନ୍ସ ରଖିକିନା ଇଟା ବନେଇ ଦଉଛେଁ। ଆଉ ସେ ସେତ୍କି ତ ବନାମି, ତ କ୍ୟାମେରାଟା ଲଗେଇଦେମି ବେଲେ ମୋର୍ ରେସିପି ଚ୍ୟାନେଲ୍ ଲାଗି ବି ହେଇଯିବା। ଆକ୍ଚୁଆଲି ସେଥିର୍ ଲାଗି ଏକା ମୁଇଁ ଚାଉମିନ୍ କରିଥିଲି। ଆଉ ଚାଉମିନ୍ ଖାଇଲା ପରେ ସବକର୍ ପେଟ୍ ବି ଇଭିନିଂ ସ୍ନାକ୍ସରେ ପୂର୍ବା ବୋଲିକରି ତ ଏଇଟା ପରିବା କାଟି ଦଉଛେଁ ଆଉ ଜଲ୍ଦି ସେ ଚାଉମିନ୍ ବନେଇଦେମି। ତ କେଶୁ ଲାଗି ଏଇଟା ପ୍ଲେନ୍ ଚାଉମିନ୍, ବିନା ରାଗ, ଖାଲି ଟମାଟୋ ସସ୍ ଆଉ ସେଥିରେ ମ୍ୟାଗି ମସଲା ପଡ଼୍ସି ଆଉ ତାର୍ ଲାଗି ବନା ହେସି। ତ ବନେଇଦେଲି। ମା ଫେର୍ ମଝିରୁ ଆସ୍ଲେ, ମାକେ ଡକେଇ ପଠେଇଥିଲି। ଆକ୍ଚୁଆଲି କେଶୁକେ କହିଥିଲି ମାମାକେ ଡାକବୁ ଯା, ମାକେ ଭଲ୍ ନାଇଁ ଲାଗବାର୍ ବୋଲି। ତ ଡାକିଦେଲା। ତ ମାକୁ କହିଲି ଯେ ନାଇଁ ବନାନ ବୋଇଲେ, ମୁଁ କହିଲି ଷ୍ଟାର୍ଟ ତ କରିଦେଲିନ, ସାରିଦେସି ଆଉ ଯାଇକରି ଶୁଇଦେମି ବୋଲି। ତ ଏଇଟା ବନେଇ ବୁନା ସାରିଲି ଆଉ ଏବେ ଯାଉଛେଁ ମୁଇଁ ସିଧା ଫ୍ଲାଟ୍ ହେଇଦେମି, ତାପରେ ଭଲ୍ ଲାଗ୍ବା ବୋଲେ ଉଠ୍ମି, ନା ତ ଦେଖୁଁ। ଦେହରେ ତାତି ତ ନାଇଁ ଆଇବାର୍ ତାଲି, ବାକି ବହୁତ କସକସା ଲାଗୁଛେ, ମାନେ ବହୁତ, ମାନେ ଯେନ୍ଟା ବହୁତ କହେସନ୍।
ପଡ଼ିଗଲି।
ଓହୋ, ପୁରା ଶାନ୍ତିରେ ବିଟୁ।
ପଡ଼ିଯିବି ମୁଇଁ।
କାଁ ଯେ ପଡ଼ି ଯା ତ ଗୋ।
ଆରେ ତମର ଜଣ ମୋ ଉପରକେ ରେଗିଯିବା। ତମର ଜଣ ମୋ ଉପରକେ ରେଗିଗଲେ କେନ୍ତା ହେବା?
ନାଇଁ ରେଗେବ।
ମାକେ ଜ୍ୱର ଆନୁଛେ।
କିଛି ନାଇଁ ହୁଏ କେଶୁ, ତୁଇ ବହୁତ ଶକ୍ତିମାନ।
କହିଦେ, କହିଦେ, ଆଜିର ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ, କହିଦେ। ହଁ, କହିଦେ, ଏ ତ କହିଦେ, ବସ୍ ଆଉ କହିଦେ।
ମୁଇଁ ଭିଡ଼ିଓ ଏଣ୍ଡ କରୁଛେ।
ଭଲସେ ବସ୍ ଆଉ କହ। ବସିକିରି, ବସିକିରି, ଠିଆ ଉଠିକିରି ନା, ବସିକିରି ଶକ୍ତିମାନ ହେବା ନା, ବସିକିରି। ହଁ, ହେଲା ପରେ ଛାଡ଼ିଗଲା ବୋ।
ନାଇଁ ଅଛେ। ତୋର କହିଦେଲି।
କେତେବେଳେ କହିଲୁ?
କହିଲି ଯେ।
ଭିଡ଼ିଓରେ କହିଦେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ଏଇଟା ଦେଖିକିରି କହ।
ହଉ, ଚ୍ୟାନେଲରେ ଜରୁର ଦେଖିବେ। ମୁଁ ମୋର ଚ୍ୟାନେଲକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Bye, good night.
ଜୁହାର।
ମୁଁ ଜୁହାର।